ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡୁଡୁକା ବାହାଲ ପଞ୍ଚାୟତ ଅନ୍ତର୍ଗତ ସ୍ୱର୍ଗଗୁଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି କୁଇ ସମାଜର ଅନ୍ୟତମ ମୁଖ୍ୟ ପର୍ବ ଧରିଣୀ ପୂଜା ବା ପୁଷ ପରବ। କାଶୀପୁର ବ୍ଲକର ଏହା ହେଉଛି ଏକ ମୁଖ୍ୟ ପର୍ବ। ଏହି ପର୍ବ ପାଇଁ ଗାଁର ସମସ୍ତ ଠାରୁ ଚାନ୍ଦା ଆଦାୟ କରାଯାଏ। ପର୍ବର ଗୋଟିଏ ଦିନ ଆଗରୁ ଗାଁକୁ ଆମ୍ବ ତୋରଣାରେ ସଜାଯାଏ। ଗାଁରେ ଥିବା ଧରଣୀ ଗ୍ରାମଦେବୀ ଠାରେ ଦିଶାରୀ, ଜାନି, ଗଉଣ୍ଟିଆ ଓ ଗ୍ରାମର ଲୋକମାନେ ଛେଳି, କୁକୁଡ଼ା ଓ ନଡ଼ିଆ ପୂଜା କରନ୍ତି। ଗ୍ରାମର ସମସ୍ତ ଯୁବକ ଯୁବତୀମାନେ ରାତି ସାରା ବାଜା ବଜାଇ ନାଚ ଗୀତ କରିଥାନ୍ତି। ଏହି ପର୍ବ ପ୍ରାୟ 3 ବର୍ଷ ଧରି ଚାଲିଥାଏ। ଯିଏ ଯେତେ ଦୂରରେ ଥିଲେ ମଧ୍ୟ ଏହି ପର୍ବରେ ଯୋଗଦାନ କରି ଭାଇଚାରା ପରିଚୟ ସୃଷ୍ଟି କରିଥାନ୍ତି।
ହଉଛି କସାଇ ମାଝି।
କୋଉ ଗାଁ ତମର?
ସ୍ୱର୍ଗୀଗୁଡ଼ା।
ପର୍ବ ହଉଛି କଣ ପାଇଁ ହଉଛି ନା କି ପର୍ବ ନା ପର୍ବର ନାଁ କଣ?
ପର୍ବ ନା ବୋଇଲେ ଆମର 5 ବର୍ଷକୁ ଗୋଟେ ଥର କରିବୁ ଧରଣୀ ପୂଜା।
5 ବର୍ଷର ଧରଣୀ ପୂଜା। ଏଇଟା କେମିତି କେମିତି ପୂଜା ହବ? ପୂଜାର ପୂଜା ବିଧି କଣ କଣ ମା?
ବୋଇଲେ 8 ଦିନ ଆଗରେ ଏକା ଡାକବେ ଯେ ସମସ୍ତଙ୍କୁ ଡାକବେ, ଡାକିକିନା ନଳି ପୂଜା ବୋଲିକିନା ଡାକଲେ ସେଠି ଚାନ୍ଦା ବାଦା ହବ। ହଁ, ଚାନ୍ଦା କରିବେ। ହଁ, ଲଣ୍ଡା ବତଳାଇବୁ। ଲଣ୍ଡା ବତଳାଇଲା ପରେ ତାପରେ ଚାନ୍ଦା ଘରକୁ 300 ଲେଖା ଚାନ୍ଦା ହେଲା। ତାପରେ ସେଠିରୁ ଏକା ଚାନ୍ଦା ପଇସାରୁ କୁକୁଡ଼ା କିଣିବେ, ନଡ଼ିଆ କିଣିବେ, 12ଟା କୁକୁଡ଼ା କିଣିବେ।
ଗୋଟେ ଟ୍ରେ ଅଣ୍ଡା।
ଅଣ୍ଡା ଗୋଟେ ଟ୍ରେ ହଉଛି, ଅଣ୍ଡା, କୁକୁଡ଼ା ହଉଛି, ନଡ଼ିଆ ହଉଛି।
ଏ ପର୍ବ 5 ବର୍ଷକୁ ଥରେ କରୁଛୁ। ଏଟାକୁ ଆମେ ଧରଣୀ ପୂଜା ବା ଦାର୍ତି ପୂଜା ବୋଲି କହୁଛୁ ଆମେ। ଜାକରେ ଜାଙ୍କରେ ଯାଇକି ପୂଜା ହେବ। ତାପରେ ଗାଁ ମାଟିକୁ ଟିକେ ଶାନ୍ତି ସୁରକ୍ଷା ଦେବା ପାଇଁ, ତାପରେ ଗାଁରେ ଏକତା ବଜାୟ ରଖିବା ପାଇଁ, ଏମିତି ଅନେକ କାର୍ଯ୍ୟରେ ଏ ଯେଉଁ ପୂଜା ଆମର ସମାଜକୁ ଏକଜୁଟ କରିବା ପାଇଁ ବି ବହୁତ ସହଯୋଗ ହେଉଛି। ଆଉ ଏ ଯେଉଁ ପୂଜାରେ ଗୋଟେ ଏମିତି ଖର୍ଚ୍ଚ ବାର୍ଚ୍ଚ ଥାଉଛି, ସେଟା ଗାଁରେ ସମସ୍ତେ 300 400 ଲେଖା ଉଠେଇକି ଆମେ ପୂଜାଟା ଇଏ କରୁଛୁ, ପୂଜା ବିଧିଟା ଶେଷ କରୁଛୁ।
କେତେ ଦିନ ହଉଛି ପୂଜାଟା ଭାଇ?
ଏ ପୂଜାଟା 2 ଦିନ ଖଣ୍ଡେ ହେଉଛି। ପୂଜା ଆମର ଏଠି କୁକୁଡ଼ା, ଛେଳି, ମେଣ୍ଢା ଆଉ ଏମିତି ପାରା ଏମିତି ସବୁକୁ ପୂଜା କରାହଉଛି। କୁକୁଡ଼ା ବି 12ଟା କୁକୁଡ଼ା, 12ଟା, ତେଲ ଲିଟର ଗୋଟେ, ତାପରେ ଏମିତି ମେଣ୍ଢା ଗୋଟେ, ଏମିତି ସବୁ ପୂଜା ପାତି କରୁଛୁ।
କାଶୀପୁରରୁ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.